କରୋନା ଯୋଗୁଁ ଚଳିତ ଶିକ୍ଷାବର୍ଷରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। କିଛିଦିନ ଅଫଲାଇନ୍ କ୍ଲାସ୍ ହୋଇଥିଲା। ପରେ ତୃତୀୟ ଲହର ପାଇଁ ବନ୍ଦ ଥିଲା ସ୍କୁଲ। ସଂକ୍ରମଣ କମିବା ପରେ ଅଷ୍ଟମରୁ ଉପର ସବୁ ସ୍କୁଲ ଓ କଲେଜ ଖୋଲିଛି। ଆଗକୁ ପରୀକ୍ଷା, କେମିତି ହେବ ଏକ୍ଜାମ୍? ସବୁ ପକ୍ଷଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କ ସହ ପରୀକ୍ଷା ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ଏହାପରେ ପରୀକ୍ଷା ପରିଚାଳନା ନେଇ ଉପଯୁକ୍ତ ବ୍ୟବସ୍ଥା କରାଯିବ। କେବେ ଓ କେମିତି ଆଲୋଚନା ହେବ, ସେ ନେଇ ସିଏଚ୍ଏସ୍ଇ ଅଧ୍ୟକ୍ଷ ଓ ବିଏସ୍ଇ ସଭାପତି ପଦକ୍ଷେପ ନେବେ।
ସରକାର ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି ଯେ ବର୍ତ୍ତମାନ ବୋର୍ଡ଼ ଆଉ କାଉନସିଲ୍ ଉପରେ ଛାଡ଼ି ଦେଇଛନ୍ତି ଦାୟିତ୍ୱ ଯେ ସେମାନେ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ହେଇକିରି ଯେଉଁଟା ସୁବିଧାଜନକ। ପରୀକ୍ଷା ତ ନିଶ୍ଚୟ ହେବ, କାରଣ ପରୀକ୍ଷାଟା ନହେଲେ ପିଲାଙ୍କର ମୂଲ୍ୟାଙ୍କନ କେମିତି ହେବ ଯେ କ'ଣ ସେ ପିଲାମାନେ କେମିତି କରିଛନ୍ତି। ଯେ ଯେହେତୁ ପିଲାମାନଙ୍କର କିଛି ପାଠପଢ଼ା ନଷ୍ଟ ହେଇଛି, ତାଙ୍କର ପାଠ ପଢ଼ିବା ପାଇଁ ସୁଯୋଗ ଦେବା ପାଇଁ, ପାଠ ପୁରା ତ କୋର୍ସ କମ୍ପ୍ଲିଟ୍ କରିହେବନି, ଯେତିକି କୋର୍ସ ତାଙ୍କର ପିଲାଙ୍କର ଡାଉଟ୍ ରହୁଛି, ଘରେ ପଢ଼ିଛନ୍ତି, ତାଙ୍କର ଡାଉଟ୍ ରହିଛି, ସେଇଟା କ୍ଲିଅର୍ କରିବା ପାଇଁ ଯେତିକି ସୁବିଧା ହେଉଛି, ଅତି କମ୍ରେ ଯଦି ମାସେ ଘୁଞ୍ଚେଇ ଦିଅନ୍ତେ ପରୀକ୍ଷା, କିଛି ଅସୁବିଧା ହୁଅନ୍ତାନି।
ପରୀକ୍ଷା ବୋର୍ଡ଼ କର୍ତ୍ତୃପକ୍ଷ ଯେପରି ଆଗରୁ କହିଥିଲେ ଏପ୍ରିଲ ମାସରେ ପରୀକ୍ଷା କରିବେ, ସେହି ସମୟରେ ପରୀକ୍ଷା କଲେ ପାଠପଢ଼ା ବି ହୋଇସାରିଥିବ। ପିଲାମାନେ ଗୋଟିଏ ସମେଟିଭ୍ ଏକ୍ଜାମିନେସନ୍ ଅଲରେଡ଼ି ଦେଇସାରିଲେଣି, ଫର୍ମେଟିଭ୍ ଏକ୍ଜାମିନେସନ୍ କ୍ଲାସ୍ ଟେଷ୍ଟ ମାନ ଦେଇଚାଲିଛନ୍ତି। ସେହିପରି ଭାବେ ପରୀକ୍ଷାରେ ପାଇଁ ପ୍ରସ୍ତୁତ ରହି ପରୀକ୍ଷା ଦେବାଟା ଠିକ୍।
ଏପ୍ରିଲ 26 ତାରିଖରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ଟର୍ମ 2 ବୋର୍ଡ ପରୀକ୍ଷା ହେବ। ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପୂର୍ବରୁ ଟର୍ମ 1 ବୋର୍ଡ ପରୀକ୍ଷା ସରିଥିଲା। କରୋନା ଯୋଗୁଁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବି ବିଳମ୍ବ ହୋଇଛି। ଏପଟେ ରାଜ୍ୟରେ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ସରିଛି। ଜାନୁଆରୀ 5ରୁ 8 ତାରିଖ ଭିତରେ ହୋଇଥିଲା ପରୀକ୍ଷା। ଆଗକୁ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା କେମିତି ହେବ? ସିବିଏସ୍ଇ ଭଳି ଅଫଲାଇନ୍ ମୋଡ୍ରେ ହେବ କି ନା ବିକଳ୍ପ ବ୍ୟବସ୍ଥା କରିବେ ସରକାର, ତା ଉପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ନଜର ରହିଛି।
ବିଦ୍ୟାଳୟମାନ ସବୁ ଖୋଲିଛି ଏବଂ ଆମେ ଚେଷ୍ଟା କରୁଛୁ ଯେ ଆମର ଛାତ୍ରଛାତ୍ରୀମାନେ କିଭଳି ଭାବରେ ସେଥିରେ ସଫଳତା ପାଇବେ ଏବଂ ନିଶ୍ଚିତ ଭାବରେ ତାଙ୍କର ପାଠପଢ଼ାରେ ଉନ୍ନତି ହେବ, ସେଥିପାଇଁ ଆମେ ଭରପୁର ଆମର ପ୍ରୟାସ କରିଛୁ।
ଇ ଶିକ୍ଷା ଉପରେ ଯେନ୍ ବିରାଟ ଗୋଟେ କ୍ଷତି ହେଇଛେ, ତାର ଉପରେ ସରକାର ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍। ଆର୍ ଏଇଟା ଫେଜ୍ ୱାଇଜ୍ ଯଦି ପରୀକ୍ଷା ଏନ୍ତା କରିକରି ଯଦି ଭଲ୍ ଏଇଟା କରିବେ ପରୀକ୍ଷା, ଭଲ୍ ଷ୍ଟୁଡେଣ୍ଟ ଭଲ୍ କରିବେ, ଖରାପ ଷ୍ଟୁଡେଣ୍ଟ ଖରାପ କରିବେ। ଏଇଟା ସରକାରଙ୍କୁ ଆମର ସ୍ୱାଗତ ଯୋଗ୍ୟ ବୋଲିକିରି ଆମେ ଭାବୁଛୁଁ।
ଅଫଲାଇନ୍ ଏକ୍ଜାମଟା ଭଲ। ଅନଲାଇନ୍ରେ ଯଦି ହେଲା ଆମେ ବି କ'ଣ ମାନେ ବୁଝିପାରୁନୁ, ଯାହା କ୍ଲାସ୍ ହେଉଛି ବୁଝିପାରୁନୁ। ଅଫଲାଇନ୍ ହେଲେ ଯେ ଆମେ ଯେତିକି ଏକ୍ଜାମ୍ ଦେବୁ ତା ଭିତରେ ବି ଜାଣି, ଯଦି କମ୍ ମାର୍କରେ ଆମେ ଜାଣିପାରିବୁ ଆମର ଏଇଥିରେ କମ୍ ରହିଲେ ଆମେ ଆଉ ଟିକେ ଚେଷ୍ଟା କରିବୁ ଟିକେ ଅଧିକ କରିବା ପାଇଁ।
ଅଫଲାଇନ୍ ପରୀକ୍ଷା ହେଲେ ଭଲ ହେବ।
କାହିଁକି?
ଅଫଲାଇନ୍ରେ ଆମେ ଭଲସେ ବସି କମ୍ପ୍ୟୁଟରରେ ଲେଖିପାରିବା। ଅନଲାଇନ୍ରେ ବହୁତ ପିଲା ଟିପିକି ପାସ୍ ହେଇଯିବେ। ଅଫଲାଇନ୍ରେ ଆମେ ଭଲସେ କରିପାରିବା ପରୀକ୍ଷା।
କରୋନା ମହାମାରୀ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଭାବ ପକାଇଛି। ବାଧାପ୍ରାପ୍ତ ହୋଇଛି କ୍ଲାସରୁମ୍ ଶିକ୍ଷାଦାନ। ସଂକ୍ରମଣ ବଢ଼ିଲେ ଶିକ୍ଷାନୁଷ୍ଠାନ ବନ୍ଦ। କେବଳ ଭରସା ପାଲଟିଛି ଅନଲାଇନ୍ ପାଠପଢ଼ା। 7 ତାରିଖରୁ ରାଜ୍ୟରେ ଖୋଲିଛି ସ୍କୁଲ କଲେଜ। ଏଭଳି ସ୍ଥିତିରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ରହିବ। କେମିତି ହେବ ପରୀକ୍ଷା ପରିଚାଳନାର ରୂପରେଖ, ତା ଉପରେ ନଜର ରହିଛି। କଟକରୁ ବିଭୂତି ସାହୁ, ଭୁବନେଶ୍ୱରରୁ ସୁଜାତ ମହାପାତ୍ର ଓ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।